ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ସକାଳ ଜଳଖିଆ ବନେଇ ସାରିଲିଣି ଆଉ କାମ ଆଜି ବି ଜୋର ଅଛି, କାହିଁକିନା କାଲି ଆମର ଗୁରୁବାର ଓଷା କରିବୁ ଭାବୁଛୁ ନା କାଲି ହିଁ କରିବୁ, କାହିଁକିନା ତାପରେ ଲାଷ୍ଟ ପାଳିକି କଲାବେଳକୁ ପାଖେଇ ଆସୁଛି ବାହାଘର। ବାହାଘର ପାଇଁ କାମ ଚାଲିଛି। ତ ବାହାଘର ପାଇଁ କାମ ଦୁନିଆ ହେଉଛି, ତ ସେଥିପାଇଁ ଟିକେ ଜଲ୍ଦି କରିଦେବୁ। ଆଉ ସେଥିପାଇଁ କାମ ଚାଲିଛି, ଧୁଆ ଧୁଇ ସଫାସଫି ବୋଉ ସେପଟେ କରୁଛନ୍ତି, ମୁଁ ଏପଟେ ସକାଳୁ ଖାଇବା ବନାଉଥିଲି। ତ ସକାଳୁ ମୁଁ ଆଜି ରୁଟି ବନେଇଛି, ଦେଖନ୍ତୁ ରୁଟି। ଆଉ ଆଜି ଗୋଟେ ଆମର ନୂଆ ଜିନିଷ ବନିଛି ବହୁତ ଦିନ ପରେ। ସିମ ଆଉ ଫୁଲକୋବିର ସୋରିଷ ମସଲା ଭଜା। ବୋଉ କହିଲେ କି ସିମ ରଖିଛି ତ ସିମ ସାଧା ଭାଜିଲେ ଭଲ ଲାଗିବନି, ତ ସେଥିପାଇଁ ତ ଗୋଟେ ସୋରିଷ ମସଲା ଦେଇକି ବାଇଗଣ ପକେଇନି, ଟମାଟୋ ପକେଇଛି। ଟମାଟୋ, ସିମ, କୋବି। ଏଇ କବାଟ ଦେଇ କ'ଣ କରୁଛୁ ଏଠି? କୋଉଠି ପୋଛିଦେଲୁ? କୋଉଠି ବଇଗଲାଣି? ଆସୁନୁ, ପୋଛିଦେବି ସେଠି। ସେ ଟକିଆରେ କାହିଁ ଲାଗୁଛୁ? ଚାଲ ଆସିଲା। ଆମ ବୋଉଙ୍କର ଠାକୁର ଜିନିଷ ସଫାସଫି ଚାଲିଛି ପୂଜା ପାଇଁ। ଇଏ କ'ଣ, ମୋତେ ଦେଖଉନୁ, ଶୋଇପଡ଼ୁଛୁ। I ଏଇ ଏଇ ଢାଳି ହବ ଇଆଡ଼େ। ଆସେ କୁନୁ ଇଆଡ଼େ, କୁନୁ କୁନୁ ବାଲି ହନି, ସେଠି ପଶିଯିବ ରେ, ଛୁଇଁରେ ପଶିଯିବ। ଏ ଧନା, ଦିଟା ଅଛି ତ ଥାଉ।
ଆଉ ତ ଏଇଟା ଲଙ୍କା, ଲେମ୍ବୁ, ଧଣିଆ ପତ୍ର, ଆଉ ଏଇଟା ତ ହେଉଛି କାକୁଡ଼ି, ଗାଜର ଫାଜର। ସେ ବିଗୁଡ଼ୁଛି କାହିଁ ବେକାର ହେରା।
ଆ ଧନ, ସେଟା ଖସାନ। ଏଇ ଇ ହିଲୋ ଛି ସେଠି ଲୋ, କୁକୁ ଶିଶି କରୁଛି ଲୋ। I କାଇଁ କୁନୁ, କାଇଁ କାଇଁ ଧନୀ? ହାଇ, ଭଜା ଠିକ ଠାକ ହେଇଯିବ। ପକେଇବିନି ନା, ମୁଁ କହିଲି ସୋରିଷ ମସଲା ତ ସେଥିପାଇଁ ପକେଇ ନଥିଲି, ତଥାପି ପଛରେ ଟିକେ ପକେଇଦେଲି, ସେନା କାଟିକି ପକେଇଦେଲି। ମୁଁ ସେମାନେ ମନେ ପଡ଼ିଲାନି ପକାନ୍ତି ନ ପକାନ୍ତି, ସେନାକି ମାନେ ପଛରେ ପକେଇଦେଲି। ଆଉ ମୁଁ ଏଇଠି ବସିଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। ତ ମୁଁ ଆଜି ବନଉଛି ଗୋଟେ ପୋଟଳ ଆଉ କୋବିର ଗୋଟେ ମିଶ୍ରଣ ତରକାରୀ। କାହିଁକିନା ପୋଟଳ ତରକାରୀ ମୋତେ ଭଲ ଲାଗେନି, ତ ସେଇଥିରେ ମୁଁ ଆଜି କୋବି ଭାଜିକି ପକାଇଦେବି। ମୁଁ କୋବି ଖାଇବି ଆଉ ସମସ୍ତେ ପୋଟଳ ଖାଇବେ। ମୁଁ ଆଉ ମୋ ଝିଅ କୋବି ଖାଇବୁ। ଝିଅ ପାଇଁ ଟିକେ ଭଜା ରଖିଦେବି, ମୁଁ ତରକାରୀ ଖାଇବି, ଆଉ ସମସ୍ତେ ପୋଟଳ ଖାଇବେ। ଆଉ ପୋଟଳ ଭଜା ହେଲେ ଚଟଣି ଭଲ ଲାଗେ କି ଭଜା ହେଲେ ଭଲ ଲାଗେ, ଆଉ ତରକାରୀ I don't like. ହେଇଛି ପୋଟଳ ଭଜା, ଭାଜୁଛି ଏବେ। ଆଉ ଇଏ ହେଉଛି କୋବି ଭଜା, ଯାହାକୁ ମୁଁ ଭାଜିକି ରଖିଦେଇଛି। ଆଉ ଇଏ ହେଉଛନ୍ତି ଆଳୁ। ପୋଟଳ ଭଜା ହେଇଗଲା, ତାକୁ କାଢ଼ିଦେବା, ତାପରେ ଆଳୁ ଭାଜିଦେବା, ତାପରେ ମସଲା କଷିଦେବା, ତାପରେ ତରକାରୀ କରିଦେବା, ସରିଲା। ଅନନ୍ଧନୀ, କ'ଣ କ'ଣ ବାହାରିଲା? ଶାଗ ସେ ଯେଉଁ ତିନି ବିଡ଼ାର, କାଲି ଯେଉଁ ତିନି ବିଡ଼ା ବୋଉ କରିଥିଲି, ସେଇଟା ଟିକେ ଅଧିକ ଥିଲା, କାହିଁକିନା ଧୋଇଲା ବେଳେ ଜଣା ପଡ଼ିଯାଉଛି। ହଁ, ତ ମୁଁ ଆଜି ବନେଇଛି ଦେଖନ୍ତୁ, ଭାତ, ଡାଲି, କୋଶଳା ଶାଗ, କଦଳୀ ଭଜା, ଆଉ ଇଏ ହେଉଛି କୋବି ପୋଟଳ। ଆଉ ଯେଉଁ ମୋ ଝିଅ ପାଇଁ କାଲି ସାଧା ବରା ରଖିଥିଲି, ସେ ଖାଇନଥିଲା, ତ ସେଇଥିରୁ ଚାରିଟା ଥିଲା, ପକାଇଦେଲି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଆଉ ଇଏ ହେଉଛି ପିଆଜ ଆଉ ମିକ୍ସଚର୍। ବୋଉଙ୍କୁ ପିଆଜ ଯଦି ଫାଳେ କାଟିକି ଦେଲି, ତ ଆଉ ଫାଳେ ରହିଲା, ଆଉ ରଖିବି କାହିଁକି, ତ ମୁଁ ନେଇ ଆସିଲି। ଚାଲନ୍ତୁ ଖାଇଦେବା। ଭେରାଇଟି ହେବ ତରକାରୀ।
ଠାକୁର ଚୂନ ପକେଇବା, ପାଦ ଚୂନ।
ହୁଁ। ନା, ମୁଁ ଉଠଉନି। ଆଉ ଗୋଟେ ନଙ୍ଗୁ ଏଠି ଶୋଇଛି। ଧନୀ, ଆଉ ଟିକେ, ଆଉ ଟିକେ। ଇଏ କ'ଣ ଅଭଦ୍ର? ଆମ ବୋଉଙ୍କର ପୁରା ସିଧା ସିଧା ହେଉଛି, ମୋର ବଙ୍କା ହେଇଯାଉଛି। ଧାନ ଝୋଟି କ'ଣ ଧାନ ପେନ୍ଥା ବୋଉ? ଏଇଟା ଏଇଟା ଧାନ ପେନ୍ଥା କହନ୍ତି ନା ନା କ'ଣ? ଧାନ ଶିଶା। ବୋଉ ପକାଉଛନ୍ତି, ମୋର ପକେଇକି ଆସିଲି। ବୋଉ ଏବେ ତାଙ୍କର ଧାନ ଶିଶା କରିବେ, ମାନେ ଦେଖାଯିବ ଆଉ। ହଁ।